ନମସ୍କାର, ଏମବିସି ନ୍ୟୁଜ୍ ଆୱାର 360କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କରୋନା ପଜିଟିଭ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସଙ୍ଗରୋଧ ପାଇଁ ଦେଲେ ପରାମର୍ଶ। ତେଣେ ଦେଶରେ ଯୋଡ଼ି ହେଲେ 69,652 ନୂଆ ଆକ୍ରାନ୍ତ। ଭାରତୀୟ ବଂଶୋଦ୍ଭବ କମଳା ହରିସ୍ ଆମେରିକାର ଉପରାଷ୍ଟ୍ରପତି ପ୍ରାର୍ଥୀ ନାଁରେ ଡେମୋକ୍ରାଟିକ୍ ପାର୍ଟିର ମୋହର। ନ୍ୟାସନାଲ କନକ୍ଲେଭରେ କହିଲେ, ଦେଶ ପାଇଁ ଟ୍ରମ୍ପ ବିଫଳ ନେତୃତ୍ୱ, ଲୋଡ଼ା ବିକଳ୍ପ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଆରମ୍ଭ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ବୈଠକ ପରେ ବିଧିବଦ୍ଧ ମାଟି ପରୀକ୍ଷା। ପାରମ୍ପରିକ ଭାରତୀୟ ଶୈଳୀରେ ଶେଷ ହେବ କାମ। ଶେଷ ହେବାକୁ ଲାଗିବ 36ରୁ 40 ମାସ। ହୁ ହୁ ହୋଇ ଜଳୁଛି ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲ। 72 ଘଣ୍ଟା ଭିତରେ 11,000 ଥର ବଜ୍ରପାତ କ୍ଷତି। 367 ଜାଗାରେ ଲାଗିଛି ନିଆଁ। ଅଗ୍ନିଶମ ବାହିନୀ ନାକେଦମ, ଜରୁରୀକାଳୀନ ପରିସ୍ଥିତି ଜାରି। ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ହେଲେ ନାହିଁ ବନ୍ୟାର ଭୟ, ଆଶ୍ୱାସନା ଦେଲେ ସରକାର। ତେଣେ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ, ରେଡ୍ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଅମିତଙ୍କ ପରେ ଏବେ କରୋନା କବ୍ଜାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଶେଖାୱତ। ଏହା ସହ ସେ କହିଛନ୍ତି, ମୋ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ନିଜକୁ ଆଇସୋଲେଟ୍ କରାନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଅନୁଭବ କରି ଗତକାଲି ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର କରୋନା ଟେଷ୍ଟ କରାଯାଇଥିବା ବେଳେ ରିପୋର୍ଟ ପଜିଟିଭ୍ ଆସିଛି। ଡାକ୍ତରଙ୍କର ପରାମର୍ଶ କ୍ରମେ ସେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହା ପୂର୍ବରୁ ଜୟପୁର ଜିଲ୍ଲା ସଭାପତି ଦେବେନ୍ଦ୍ର ଯୋଶୀ ଗତକାଲି କରୋନା ପଜିଟିଭ୍ ଆସିଥିଲେ। ଯୋଶୀ 2 ଦିନ ପୂର୍ବରୁ ଶେଖାୱତଙ୍କ ସହିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ସହ ରାଜସ୍ଥାନ ବିଜେପି ରାଜ୍ୟ ସଭାପତି ସତୀଶ ପୁନିଆ ମଧ୍ୟ କିଛି କାର୍ଯ୍ୟକ୍ରମରେ ଶେଖାୱତଙ୍କ ସହିତ ଏବଂ ଯୋଶୀଙ୍କ ସହିତ ଯୋଗ ଦେଇଥିବା ଜଣାପଡ଼ିଛି। ବହୁ ଦିନ ପରେ ଏବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ଦିଲ୍ଲୀର AMRI Research and Federal Hospital ପକ୍ଷରୁ ପ୍ରଣବଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସୁଛି ବୋଲି କୁହାଯାଇଛି। ବୁଧବାର ଦିନ ପ୍ରଣବ ଫୁସ୍ଫୁସ୍ ସଂକ୍ରମଣ ଶିକାର ହୋଇଥିବା ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ତାଙ୍କ ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିବାରୁ ତାଙ୍କୁ ପୂର୍ବପରି ଭେଣ୍ଟିଲେଟର ରଖାଯିବା ସହିତ ବିଶେଷଜ୍ଞ ଡାକ୍ତରୀ ଦଳ ନିରନ୍ତର ନିରୀକ୍ଷଣ କରୁଛନ୍ତି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ଏହି ବିଷୟରେ ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ବୋଲି ବୁଧବାର ଗଣମାଧ୍ୟମରେ ପ୍ରକାଶ କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ତଥା ନିୟନ୍ତ୍ରଣାଧୀନ ରହିଛି ବୋଲି ଅଭିଜିତ ଜଣାଇବା ସହିତ ପିତାଙ୍କର ଆରୋଗ୍ୟ ଲାଭ ପାଇଁ ଅନ୍ୟମାନେ ପ୍ରାର୍ଥନା କରିବାକୁ ନିବେଦନ ମଧ୍ୟ କରିଥିଲେ। ଗତ 9 ତାରିଖ ସକାଳେ ପ୍ରଣବ ମୁଖାର୍ଜୀ ନୂଆଦିଲ୍ଲୀର ରାଜାଜୀ ମାର୍ଗସ୍ଥିତ ବାସଭବନରେ ବୁଲୁଥିବା ବେଳେ ହଠାତ୍ ତାଙ୍କର ଗୋଡ଼ ଖସିଯିବାରୁ ତାଙ୍କ ମସ୍ତିଷ୍କରେ ମାଡ଼ ହୋଇଥିଲା ଏବଂ ରକ୍ତ ଜମାଟ ମଧ୍ୟ ବାନ୍ଧିଥିଲା। ମସ୍ତିଷ୍କରୁ ଉକ୍ତ ରକ୍ତପିଣ୍ଡୁଳାକୁ ବାହାର କରିବା ଲାଗି ସେ ଗତ ସୋମବାର ଅସ୍ତ୍ରୋପଚାର ଲାଗି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ପରୀକ୍ଷା ନିରୀକ୍ଷା ବେଳେ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ସେବେଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଥିଲା। ଦୀର୍ଘ ଦିନ ଧରି ଗୁରୁତର ଅବସ୍ଥାରେ ଭେଣ୍ଟିଲେଟର ରହିବା ପରେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏନେଇ ଦିଲ୍ଲୀର ଏମ୍ସ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ ନେତୃତ୍ୱରେ ବହୁମୁଖୀ ବିଶେଷଜ୍ଞ ଏକ ଡାକ୍ତରୀ ଦଳ ଶାହଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ନିଶ୍ୱାସ ନେବାରେ ଅସୁବିଧା ହେବାରୁ ଅଗଷ୍ଟ 2ରେ ଶାହଙ୍କୁ ମେଡାଣ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ପରେ ତାଙ୍କ ରିପୋର୍ଟ କରୋନା ନେଗେଟିଭ୍ ଚିହ୍ନଟ ପରେ ସେ ଗୁରଗାଁଓର ମେଡାଣ୍ଟ ହସ୍ପିଟାଲରେ ଡିସଚାର୍ଜ ହୋଇଥିଲେ। ମାତ୍ର ପୁଣି 3 ଦିନ ପରେ ଅମିତ ଶାହ ଥକାପଣ ଓ ଶରୀରରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଶାହଙ୍କୁ ହସ୍ପିଟାଲ କାର୍ଡିଓଥୋରାସିସ୍ ଏବଂ ନ୍ୟୁରୋ ସାଇନ୍ସ ସେଣ୍ଟର ସିଏନ୍ସିରେ ଭିଆଇପି ୱାର୍ଡରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏମ୍ସ ପକ୍ଷରୁ ସୂଚନା ମିଳିଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 76ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୋଦି ଟ୍ୱିଟ୍ କରି ଲେଖିଛନ୍ତି କି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଜୀଙ୍କୁ ତାଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି। ସେପରି ରାହୁଲ ଗାନ୍ଧୀ ତାଙ୍କ ପିତାଙ୍କୁ ମନେ ପକାଇ କହିଛନ୍ତି କି ରାଜୀବ ଗାନ୍ଧୀ ତାଙ୍କ ସମୟରେ ଜଣେ ଆଗଧାଡ଼ିର ବ୍ୟକ୍ତି ଥିଲେ ଏବଂ ସେ ଜଣେ ଦୟାଳୁ ଓ ସ୍ନେହୀ ବ୍ୟକ୍ତି ମଧ୍ୟ ଥିଲେ। ଆପଣ ମୋ ପିତା ବୋଲି ମୁଁ ଭାଗ୍ୟଶାଳୀ ଏବଂ ଗର୍ବିତ।
ଆମେ ଆପଣଙ୍କୁ ନିୟମିତ ଭାବେ ମନେ ପକାଉଛୁ, 1944 ମସିହା ଅଗଷ୍ଟ 20ରେ ଜନ୍ମିତ ରାଜୀବ ଗାନ୍ଧୀ 1984 ମସିହା ଅକ୍ଟୋବରରେ ପଦ ସମ୍ଭାଳିବା ପରେ ଭାରତର ପ୍ରଥମ ଯୁବ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ 1989 ମସିହା ଡିସେମ୍ବର 2 ତାରିଖ ଯାଏଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ସୁଚାରୁ ରୂପେ କାର୍ଯ୍ୟଭାର ସମ୍ଭାଳିଥିଲେ। ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଯୁବକଙ୍କୁ କର୍ମ ନିଯୁକ୍ତିକୁ ନେଇ ଗୁରୁବାର ପୁଣି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦେଶ ଆଉ ନିଯୁକ୍ତି ଦେଇପାରିବ ନାହିଁ। ଯେତେବେଳେ କୋଭିଡ-19 ଯୋଗୁଁ ଦେଶ ଗୁରୁତର କ୍ଷତିଗ୍ରସ୍ତ ହେବ ବୋଲି କହିଲି, ସେତେବେଳେ ଗଣମାଧ୍ୟମ ମୋ କଥାକୁ ହସରେ ଉଡ଼ାଇଦେଲେ। ଆଜି କହୁଛି, ଆମ ଦେଶ ଆଉ ରୋଜଗାର ଦେଇପାରିବ ନାହିଁ। ଯଦି ମୋ କଥାରେ ସହମତ ନୁହନ୍ତି, ତେବେ 6ରୁ 7 ମାସ ଅପେକ୍ଷା କରନ୍ତୁ, ପରିମାଣ ଆପେ ଜାଣିପାରିବେ ବୋଲି କହିଛନ୍ତି ରାହୁଲ। ରାଜୀବ ଗାନ୍ଧୀଙ୍କ ଜନ୍ମଜୟନ୍ତୀ ଅବସରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ଅବସରରେ ରାହୁଲ ଏହା କହିଛନ୍ତି। କରୋନା ଭାଇରସକୁ ନେଇ ସରକାର ସତର୍କ ନୁହନ୍ତି ଓ ଦେଶକୁ ଏହାର ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାହୁଲ ମୋଦିଙ୍କୁ ଟାର୍ଗେଟ କରି ଏକଥା କହିଛନ୍ତି। ଏହା ସହ ଗତ 6 ବର୍ଷରେ କେନ୍ଦ୍ରରେ ମୋଦି ସରକାର ଦେଶର ଆର୍ଥିକ ଭିତ୍ତିଭୂମିକୁ ଉଜାଡ଼ି ଦେଇଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି।
90% रोजगार असंगठित अर्थव्यवस्था हिंदुस्तान को देती है। ये लोग कौन है? ये छोटे बिजनेस वाले हैं, मिडिल साइज बिजनेस वाले हैं, किसान हैं। अब इस सिस्टम को नरेंद्र मोदी ने नष्ट कर दिया, खत्म कर दिया। आप देखना, जैसे ही मॉरेटोरियम उतरेगा, एक के बाद एक, एक के बाद एक, एक के बाद एक कंपनियां गिरेंगी।
ଆମେରିକାରେ ସରଗରମ ହେଉଛି ରାଷ୍ଟ୍ରପତି ନିର୍ବାଚନ। ଏନେଇ ଆଜି କମଳା ହାରିସଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି ଡେମୋକ୍ରାଟିକ୍ ପାର୍ଟି। ନଭେମ୍ବର ହେବାକୁ ଥିବା ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟି ଜୋ ବିଡେନଙ୍କୁ ଗତକାଲି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ କରିଥିଲେ। ତେବେ ଆଜି କମଳା ହାରିସଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି ଡେମୋକ୍ରାଟିକ୍ ପାର୍ଟି। ଏନେଇ ନିଜ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କମଳା ହାରିସ୍। ଏହା ସହିତ ଡେମୋକ୍ରାଟିକ୍ ନ୍ୟାସନାଲ କନକ୍ଲେଭରେ ସେ ନିଜ ଅଭିଭାଷଣରେ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଦେଶର ନେତୃତ୍ୱ ନେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତାଙ୍କ ଯୋଗୁଁ ଦେଶରେ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇବା ସହିତ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଜାତି ଭେଦ ଭଳି ସମସ୍ୟା ଦେଶରେ ଏବେ ମୁଣ୍ଡ ଟେକିଛି। ଫଳରେ ଦେଶ ବିଭାଜନ ଆଡ଼କୁ ଗତି କରୁଛି। ଏଥିପାଇଁ ଆମକୁ ଏକାଠି ହୋଇ ମିଳିମିଶି ଲଢ଼ିବାକୁ ପଡ଼ିବ। ଏହା ସହ ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନ୍ ଭୋଟ ଦେବା ପାଇଁ ମଧ୍ୟ ସେ ଆମେରିକାବାସୀଙ୍କୁ ଅନୁରୋଧ କରିଥିଲେ। ଅଯୋଧ୍ୟାରେ ଆରମ୍ଭ ହେଲା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଭୂମି ପୂଜନ ପରେ ଆଜିଠାରୁ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଏନେଇ ଆଜି ଶ୍ରୀରାମ ତୀର୍ଥଭୂମି ଜନ୍ମତୀର୍ଥ କ୍ଷେତ୍ର ଟ୍ରଷ୍ଟର ଏକ ବୈଠକ ବସିଥିଲା। ବୈଠକରେ ଆଜିଠାରୁ ମନ୍ଦିର ନିର୍ମାଣ ଆରମ୍ଭ କରାଯାଇଥିବା ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଇଞ୍ଜିନିୟରମାନେ ବର୍ତ୍ତମାନ ମନ୍ଦିର ସ୍ଥାନର ମାଟି ପରୀକ୍ଷା କରୁଛନ୍ତି। ମନ୍ଦିର ନିର୍ମାଣ କାର୍ଯ୍ୟ 36ରୁ 40 ମାସ ମଧ୍ୟରେ ଶେଷ ହେବ ବୋଲି ଆଶା ରଖାଯାଇଛି। ଟ୍ରଷ୍ଟର ସୂଚନା ଅନୁଯାୟୀ ଭାରତର ପ୍ରାଚୀନ ତଥା ପାରମ୍ପରିକ ଶୈଳୀରେ ରାମ ମନ୍ଦିର ନିର୍ମାଣ କରାଯିବ। ଭୂମିକମ୍ପ, ଝଡ଼, ବାତ୍ୟା ଓ ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧୀ ରୂପେ ଏହି ମନ୍ଦିର ନିର୍ମାଣ କରାଯିବ। ନିର୍ମାଣ କାର୍ଯ୍ୟରେ କୌଣସି ଲୁହା ବ୍ୟବହାର ନ ହୋଇ ତମ୍ବା ପ୍ଲେଟ୍ଗୁଡ଼ିକ ପରସ୍ପର ସହିତ ପଥରଗୁଡ଼ିକୁ ଫ୍ୟୁଜ୍ କରିବା ପାଇଁ ବ୍ୟବହୃତ କରାଯିବ। ପ୍ଲେଟ୍ଗୁଡ଼ିକ 18 ଇଞ୍ଚ ଲମ୍ବା, 3 ମିଟର ଚଉଡ଼ା ଏବଂ 3 ମିଟର ମୋଟେର ରହିବ। ଟ୍ରଷ୍ଟକୁ ଏଭଳି ତମ୍ବା ପ୍ଲେଟ୍ ଦାନ କରିବାକୁ ରାମ ଭକ୍ତମାନେ ଆଗ୍ରହର ସହିତ ଆଗେଇ ଆସିଥିବା ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ये सुप्रीम कोर्ट के आदेश के बाद राम मंदिर के निर्माण की प्रक्रिया प्रारंभ हो गई है। राम जन्मभूमि न्यास को इसकी जिम्मेदारी सौंपी गई है। वो इसको भव्य और खूबसूरत बनाने के जो प्रयास कर रहे हैं, उसका हम स्वागत करते हैं।
ହୁ ହୁ ହୋଇ ଜଳୁଛି କାଲିଫର୍ଣ୍ଣିଆ ଜଙ୍ଗଲ। ଗତ ବୁଧବାର କାଲିଫର୍ଣ୍ଣିଆ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। କାଲିଫର୍ଣ୍ଣିଆର ଗଭର୍ଣ୍ଣର ଗ୍ୟାଭିନ୍ ନ୍ୟୁସମ୍ଙ୍କ ସୂଚନା ଅନୁଯାୟୀ ଗତ 72 ଘଣ୍ଟା ମଧ୍ୟରେ କାଲିଫର୍ଣ୍ଣିଆର 11,000 ଥର ବଜ୍ରପାତ ହୋଇଛି। ଫଳରେ ପ୍ରାୟ 367ଟି ସ୍ଥାନରେ ନିଆଁ ଲାଗିଯାଇଛି। ସେଥିମଧ୍ୟରୁ ଜଙ୍ଗଲର ପ୍ରାୟ 23ଟି ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ଲାଗିଛି। ଏହା ସହିତ ଅଗ୍ନିକାଣ୍ଡରେ ଉତ୍ତର କାଲିଫର୍ଣ୍ଣିଆର ୱାକଭିଲ୍ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏଠାରେ 50ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ହଜାର ହଜାର ଲୋକେ ବାସହରା ହୋଇଛନ୍ତି। ଏହା ସହ ରାଜ୍ୟ ରାଜପଥରେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ସେପଟେ ସାନ୍ଫ୍ରାନ୍ସିସ୍କୋ ସହରରେ ଧୂଆଁ ବ୍ୟାପିବା ଦ୍ୱାରା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏହା ସହିତ ନିଆଁ ଲିଭାଇବାରେ ନିୟୋଜିତ ଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ସହିତ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏନେଇ ଏଭଳି ପରିସ୍ଥିତିକୁ ଦେଖି ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି।
ଇସ୍ରୋର ହେବନି ଘରୋଇକରଣ, ଏନେଇ ଆଜି ସ୍ପଷ୍ଟ କରିଛନ୍ତି ଇସ୍ରୋ ନିର୍ଦ୍ଦେଶକ କେ ଶିବନ। ସରକାର ଇସ୍ରୋର ଘରୋଇକରଣ କରିବାକୁ ଚାହୁଁଛନ୍ତି ବୋଲି ଶୁଣାଯାଉଥିଲା, କିନ୍ତୁ ଏପରି କେବେ ହେବ ନାହିଁ ବୋଲି ଶିବନ ସ୍ପଷ୍ଟ ଭାବେ କହିଛନ୍ତି। ଇସ୍ରୋ ତରଫରୁ ଏକ ୱେବିନାରରେ କେ ଶିବନ ଏହା କହିଛନ୍ତି। ସେ କହିଛନ୍ତି ଯେ କେବଳ ଘରୋଇ କମ୍ପାନୀଙ୍କ ସହିତ ମିଶି ଇସ୍ରୋ ବିଭିନ୍ନ ଟେକ୍ନୋଲୋଜିର ବିକାଶ ଓ କ୍ଷମତାର ବିସ୍ତାର କରିବ। ଘରୋଇ କମ୍ପାନୀ ନୂଆ ଅନ୍ତରୀକ୍ଷ ନୀତିରେ ସ୍ପେସ୍ ଆକ୍ଟିଭିଟିରେ ଭାଗ ନେବେ, କିନ୍ତୁ ମୁଖ୍ୟ କାମ ଇସ୍ରୋ ଓ ଏହାର ବୈଜ୍ଞାନିକମାନେ କରିବେ। ସ୍ପେସ୍ ସେକ୍ଟରରେ ରିଫର୍ମକୁ ନେଇ ଯେଉଁ ନୀତି ଆସିଛି, ତାହା ଦେଶ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ଏବଂ ସ୍ପେସ୍ ସେକ୍ଟରରେ ଘରୋଇ କମ୍ପାନୀଙ୍କ ପାଖରେ ଅନେକ ସୁଯୋଗ ରହିଛି। ଦେଶକୁ ଆତ୍ମନିର୍ଭର କରିବାରେ ଅଧିକ ସଂଖ୍ୟାରେ ସଞ୍ଚୟ ସାଟେଲାଇଟ୍ର ଆବଶ୍ୟକତା ରହିଛି। ଏଥିପାଇଁ ଘରୋଇ କମ୍ପାନୀ ସାମ୍ନାକୁ ଆସି ଇସ୍ରୋ ସହିତ କାମ କରିବେ। ଏହାର ଅର୍ଥ ଇସ୍ରୋ ଘରୋଇକରଣ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି କେ ଶିବନ। ଆସନ୍ତା ମାସରୁ ଘରୋଇ ତଥା ଅନ୍ତର୍ଜାତୀୟ ଯାତ୍ରୀଙ୍କ ଉପରେ ଆଦାୟ ହେଉଥିବା ବିମାନ ଚାଳକ ଶୁଳ୍କ ବୃଦ୍ଧି ପାଇବ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଆଜି ଘୋଷଣା କରାଯାଇଛି। ସେପ୍ଟେମ୍ବର 1ରୁ ଏହି ନିୟମ ଲାଗୁ ହେବ। ବର୍ତ୍ତମାନ ଘରୋଇ ଯାତ୍ରୀଙ୍କଠାରୁ ଏସ୍ଏଏଫ୍ ପାଇଁ 150 ଟଙ୍କା ଆଦାୟ କରାଯାଉଥିବା ବେଳେ ସେପ୍ଟେମ୍ବର 1ରୁ ଏହା 160 ଟଙ୍କାକୁ ବୃଦ୍ଧି ପାଇବ। ଏହା ସହ ଆନ୍ତର୍ଜାତିକ ଯାତ୍ରୀଙ୍କ ପାଇଁ ବର୍ତ୍ତମାନ $4.85 ଥିବାବେଳେ ସେପ୍ଟେମ୍ବରରୁ ଏହା 5.2 ଡଲାରକୁ ବୃଦ୍ଧି କରାଯିବ। ଘରୋଇ ତଥା ଆନ୍ତର୍ଜାତିକ ଟିକେଟ୍ ଉପରେ ବର୍ଦ୍ଧିତ ଏଏସ୍ଏଫ୍ ଆସନ୍ତା ମାସ ତଥା ସେପ୍ଟେମ୍ବର 1ରୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଭାରତ ତଥା ଅନ୍ୟ ଦେଶରେ ଲାଗୁ ହୋଇଥିବା ଯାତ୍ରା ପ୍ରତିବନ୍ଧକ ଯୋଗୁଁ ବିମାନ ଚଳାଚଳ କ୍ଷେତ୍ର ଯଥେଷ୍ଟ ପ୍ରଭାବିତ ହୋଇଛି। ଭାରତର ସମସ୍ତ ଏୟାରଲାଇନ୍ସ ଟଙ୍କା ସଂରକ୍ଷଣ ପାଇଁ ଦରମା କାଟିବା, ବିନା ଦରମାରେ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଛୁଟି ଦେବା ଏବଂ କର୍ମଚାରୀଙ୍କୁ ବହିଷ୍କାର କରିବା ଭଳି ପଦକ୍ଷେପ ନେଉଛନ୍ତି। ତେବେ ଏସବୁକୁ ଦୃଷ୍ଟିରେ ରଖି ଏଏସ୍ଏଫ୍ ଆସନ୍ତା ମାସ ତଥା ସେପ୍ଟେମ୍ବର 1ରୁ ଏହି ନିୟମ କାର୍ଯ୍ୟକାରୀ କରିବ ବୋଲି ସୂଚନା ମିଳିଛି। ସ୍ୱଚ୍ଛ ସର୍ବେକ୍ଷଣରେ ପାସ୍ ହେଲା ମଧ୍ୟପ୍ରଦେଶର ଇନ୍ଦୋର ସହର। ସ୍ୱଚ୍ଛ ସର୍ବେକ୍ଷଣ 2020 ପରୀକ୍ଷଣରେ ଲଗାତାର ଚତୁର୍ଥ ଥର ପାଇଁ ପ୍ରଥମ ସ୍ଥାନ ଅଧିକାର କଲା ଇନ୍ଦୋର ସହର। ଦ୍ୱିତୀୟରେ ଗୁଜରାଟ ଏବଂ କ୍ରମାଗତ ଭାବେ ତୃତୀୟ ସ୍ଥାନ ଅଧିକାର କରିଛି ମୁମ୍ବାଇର ନାଭି ମୁମ୍ବାଇ। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ମଣ୍ଡଳୀ ବନାରସକୁ ଶ୍ରେଷ୍ଠ ଗାଙ୍ଗ ଟାଉନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି। ତେବେ ନାଗରିକ ମତାମତ, ବର୍ଜ୍ୟବସ୍ତୁ ହ୍ରାସ, ରାଜସ୍ୱ ସଂଗ୍ରହ ପାଇଁ ଇନ୍ଦୋରକୁ ଶ୍ରେଷ୍ଠତା ମିଳିଛି। ସମସ୍ତ ପ୍ରକାରର କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ସର୍ବୋତ୍ତମ ପ୍ରଦର୍ଶନକାରୀ ରାଜ୍ୟଗୁଡ଼ିକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଏହି ଦୁଇଟି ଶ୍ରେଣୀ ଭିତରୁ ପ୍ରଥମ ବର୍ଗରେ ଛତିଶଗଡ଼ ଶୀର୍ଷ ରହିଥିବା ବେଳେ ଦ୍ୱିତୀୟ ବର୍ଗରେ ଶୀର୍ଷ ରହିଛି ଝାଡ଼ଖଣ୍ଡ। ସେପରି 1 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସହର ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ର କର୍ଦ୍ଦା ଓ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛି ସ୍ୱାସ୍ଥ୍ୟ ଏବଂ ଲୋନାଭଲା ସହର। 100ରୁ ଉର୍ଦ୍ଧ୍ୱ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ମାଧ୍ୟମରେ ଛତିଶଗଡ଼ ପ୍ରଥମ ସ୍ଥାନ ଅଧିକାର କରିଛି।
This is the fifth edition of the annual cleanliness survey conducted by our ministry, which has today become, I have no doubt, the world's largest urban sanitation survey. As I was saying a few minutes ago when I was addressing our partners, knowledge partners, that of all the flagship programs of the Prime Minister, certainly those anchored in my ministry, amongst which there are, apart from the Swachhta or the cleanliness campaign, we have the Pradhan Mantri Awas Yojana, affordable housing and several others.
କୋର୍ଟର ଅବମାନନା ମାମଲାରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ରିଭ୍ୟୁ ପିଟିସନ ଆବେଦନକୁ ଆଜି ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଦଣ୍ଡାଦେଶ ଉପରେ ବିତର୍କକୁ ସ୍ଥଗିତ ରଖିବାକୁ ଏବଂ ଦ୍ୱିତୀୟ ବେଞ୍ଚରେ ସମୀକ୍ଷା ଆବେଦନ କରିବାକୁ ସୁଯୋଗ ପାଇବାକୁ ଭୂଷଣ ଆବେଦନ କରିଥିଲେ। ତେବେ ଆଜି ସୁପ୍ରିମକୋର୍ଟ ଉକ୍ତ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏନେଇ ସୁପ୍ରିମକୋର୍ଟ ପ୍ରଶାନ୍ତ ଭୂଷଣଙ୍କୁ କହିଛନ୍ତି ଯେ ଏହି ଆବେଦନ ଯୁକ୍ତିଯୁକ୍ତ ନୁହେଁ, କାରଣ ଦଣ୍ଡାଦେଶ ପରେ ହିଁ ବିଚାର ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ। ପ୍ରଶାନ୍ତ ଭୂଷଣ କୋର୍ଟରେ ନିଜର ପକ୍ଷ ରଖି ଯୁକ୍ତି ବାଢ଼ିଥିଲେ କି ସୁପ୍ରିମକୋର୍ଟଙ୍କର ଅନ୍ୟ ଏକ ବେଞ୍ଚ ଏହି ମାମଲାରେ ଦଣ୍ଡବିଧାନର ପରିଣାମ ଉପରେ ଶୁଣାଣି କରିବା ଉଚିତ। ଏହା ସହ ଉକ୍ତ ମାମଲା ଉପରେ 30 ଦିନ ମଧ୍ୟରେ ଭୂଷଣ ପୁଣି ଥରେ ରିଭ୍ୟୁ ପିଟିସନ ଆବେଦନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଗତ ଅଗଷ୍ଟ 14 ତାରିଖରେ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟ ଏବଂ ମୁଖ୍ୟ ବିଚାରପତିଙ୍କର ସମ୍ପର୍କରେ ଏକ ବିବାଦୀୟ ଟ୍ୱିଟ୍ କରି ସୁପ୍ରିମକୋର୍ଟଙ୍କର ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲେ ଆଉ ଜଣେ ହସ୍ତି। ଇଡି କାର୍ଯ୍ୟାଳୟରେ ହାଜିର ହେଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ ରୁମି ଜାଫ୍ରି। ସୂଚନା ମୁତାବକ, ରୁମି ସୁଶାନ୍ତଙ୍କ ସହିତ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଥିଲେ, ଯେଉଁଥିପାଇଁ ସୁଶାନ୍ତଙ୍କୁ 15 କୋଟି ଟଙ୍କାର ଅଫର ମଧ୍ୟ ଦିଆଯାଇଥିଲା। ତେବେ ଉକ୍ତ 15 କୋଟି ଟଙ୍କା ସୁଶାନ୍ତଙ୍କୁ ଦିଆଯାଇଛି କି ଦିଆଯିବ, ସେ ନେଇ ରୁମି ଜାଫ୍ରିଙ୍କୁ ଜେରା କରୁଛି ଇଡି।
ତେବେ ଇଡି ପୂର୍ବରୁ ମୁମ୍ବାଇ ପୋଲିସ ରୁମି ଜାଫ୍ରିଙ୍କୁ ପଚରାଉଚରା କରିଛି। ପୋଲିସକୁ ଦେଇଥିବା ବିବୃତ୍ତିରେ ରୁମି କହିଥିଲେ ଯେ ସେ ସୁଶାନ୍ତଙ୍କ ସହିତ ଏକ ଫିଲ୍ମ କରିବାକୁ ଯାଉଛନ୍ତି। ଏଥିପାଇଁ ସେ ସୁଶାନ୍ତଙ୍କୁ 15 କୋଟି ଟଙ୍କାର ଅଫର ଦେଇଥିଲେ। ଲକଡାଉନ ପରେ ସେ ଫିଲ୍ମ ଉପରେ କାମ ଆରମ୍ଭ କରିଥାନ୍ତେ। ସୂଚନା ଅନୁଯାୟୀ ରୁମିଙ୍କ ପୂର୍ବରୁ ଇଡି 12 ଜଣଙ୍କୁ ଜେରା କରିସାରିଛି। ଏମାନଙ୍କ ମଧ୍ୟରେ ରିୟା ଚକ୍ରବର୍ତ୍ତୀ, ତାଙ୍କ ପିତା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ଭାଇ ସୌଭିକ ଚକ୍ରବର୍ତ୍ତୀ, ରୁମମେଟ୍ ସିଦ୍ଧାର୍ଥ ପିଥାନି, ମ୍ୟାନେଜର ଶ୍ରୁତି ମୋଦି ପ୍ରମୁଖଙ୍କୁ ମଧ୍ୟ ଇଡି ଜେରା କରିସାରିଛି। ଏବେ ଦେଶରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସୁଦ୍ଧା ମୋଟ 28,36,926 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 69,652 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 977 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 20,96,664 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 6,86,395 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ମହାରାଷ୍ଟ୍ର ସ୍ଥିତି ଏବେ ସଙ୍ଗୀନ ରହିଛି। ମହାରାଷ୍ଟ୍ର ସର୍ବାଧିକ 21,033 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏପଟେ ରାଜ୍ୟରେ କରୋନାରେ ଗତ 24 ଘଣ୍ଟାରେ 30ଟି ଜିଲ୍ଲାରୁ 2898 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1792 ଜଣ ଏବଂ 1106 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 524 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ କଟକରେ 241, ନୟାଗଡ଼ରୁ 232, ଗଞ୍ଜାମରୁ 226, ବଲାଙ୍ଗୀରରୁ 173, ବାଲେଶ୍ୱରରୁ 140, କୋରାପୁଟରୁ 132, ଭଦ୍ରକରୁ 106, ରାୟଗଡ଼ାରୁ 105, ପୁରୀରୁ 104 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 101, ଜଗତସିଂହପୁରରୁ 84, ସମ୍ବଲପୁରରୁ 77, କଳାହାଣ୍ଡିରୁ 76, ଯାଜପୁରରୁ 69 ଏବଂ କନ୍ଧମାଳରୁ 63, କେନ୍ଦ୍ରାପଡ଼ାରୁ 57, ମାଲକାନଗିରିରୁ 56, ମୟୂରଭଞ୍ଜ ଓ ଗଜପତିରୁ 53 ଲେଖାଏଁ ଓ ଝାରସୁଗୁଡ଼ାରୁ 49, ଢେଙ୍କାନାଳରୁ 44, ନବରଙ୍ଗପୁରରୁ 37, କେନ୍ଦୁଝରରୁ 35 ଓ ସୋନପୁରରୁ 23 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ 16, ବରଗଡ଼ରୁ 4, ନୂଆପଡ଼ାରୁ 6, ଦେବଗଡ଼ରୁ 3, ବୌଦ୍ଧରୁ 1 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70,020କୁ ବୃଦ୍ଧି ପାଇଛି। ଆଜି 1621 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ମୋଟ 46,935 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏପଟେ ଆଜି ରାଜ୍ୟରେ କରୋନା ପୁଣି 8 ଜଣଙ୍କର ମୁଣ୍ଡ ନେଇଛି। ଏଥିରୁ ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣ ହରାଇଛନ୍ତି। ଗଞ୍ଜାମରେ ମୃତକଙ୍କ ମଧ୍ୟରେ ଜଣେ ମହିଳା, 3 ଜଣ ପୁରୁଷ ରହିଛନ୍ତି। ମହିଳାଙ୍କର ବୟସ 57 ବର୍ଷ ହୋଇଥିବା ବେଳେ ପୁରୁଷଙ୍କର ବୟସ ଯଥାକ୍ରମେ 82, 62, 48 ରହିଛି। ଭୁବନେଶ୍ୱରରୁ ଜଣେ ମୃତକଙ୍କର ବୟସ 59 ବର୍ଷ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ 58 ବର୍ଷୀୟ ପୁରୁଷ ଏବଂ ପୁରୀରୁ 76 ବର୍ଷୀୟ ମହିଳାଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଛି। କଟକରୁ ମୃତ ପୁରୁଷଙ୍କର ବୟସ 82 ବର୍ଷ। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 380କୁ ବୃଦ୍ଧି ପାଇଛି। ଲଘୁଚାପ ପ୍ରଭାବରେ ଗଲା 2 ଦିନ ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ହାରାହାରି 58.5 ମିଲିମିଟର ଅଧିକ ବୃଷ୍ଟିପାତ ହୋଇଥିବା ସୂଚନା ମିଳିଛି। ନବରଙ୍ଗପୁର, କଟକ, ଯାଜପୁର, କୋରାପୁଟ ଓ କେନ୍ଦ୍ରାପଡ଼ାରେ 100 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ 10ଟି ଜିଲ୍ଲାରେ 50 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରିଲିଫ କମିଶନର ମୁଖ୍ୟ ଶାସନ ସଚିବ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ କେତେକ ସ୍ଥାନରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ତେବେ ରାଜ୍ୟରେ ବନ୍ୟା ଆଶଙ୍କା ଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷ ଜମି ଜଳମଗ୍ନ ହୋଇଛି। ତେବେ ଆଜି ସକାଳୁ ବର୍ଷାର ପରିମାଣ କମିଥିବାରୁ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ ବି କରାଯାଇଛି।
ଗତ 24 ଘଣ୍ଟା ଭିତରେ ଆମ ରାଜ୍ୟରେ ହାରାହାରି 59 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଛି। ତେବେ 5ଟି ଜିଲ୍ଲାରେ ଯଥା ନବରଙ୍ଗପୁର, କଟକ, ଯାଜପୁର, କୋରାପୁଟ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବୃଷ୍ଟିପାତର ହାରାହାରି 100 ମିଲିମିଟରରୁ ଅଧିକ ରେକର୍ଡ ହୋଇଥିବା ସ୍ଥଳେ ଆଉ 10 ଗୋଟି ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷାର ପ୍ରଭାବରେ ପ୍ରତି ଜିଲ୍ଲାରୁ ଖବର ଆସୁଛି, ଅଳ୍ପ କିଛି କିଛି କଚ୍ଚା ଘର ପାର୍ସିଆଲ ଡ୍ୟାମେଜ ହେବାର ଆସିଛି କିଛି।
ସାଇବର ଠକେଇର ନୂଆ ତରିକା, ଟାର୍ଗେଟରେ ସୋସିଆଲ ସାଇଟ୍ ଫେସବୁକ୍। ଦୁର୍ବୃତ୍ତମାନେ ସୋସିଆଲ ସାଇଟ୍ ଫେସବୁକ୍କୁ ହ୍ୟାକ୍ କରି ମିନିଟ୍ ଭିତରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଅନେକ ନିରୀହ ଲୋକ ବି ଏମାନଙ୍କର ମାୟାଜାଲରେ ଫସୁଛନ୍ତି। ଏକାଧିକ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଥିବା ବେଳେ ଥାନାରେ ମାମଲା ରୁଜୁ ହୋଇଛି।
ମୋବାଇଲରେ ଚାଟ୍ କରି ମିନିଟ୍ ଭିତରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଡିଜିଟାଲ ଯୁଗରେ ଯୁବପିଢ଼ିମାନେ ବିଶେଷ କରି ଗୁଗଲ ପେ ଓ ଫୋନ୍ ପେର ବ୍ୟବହାର କରୁଛନ୍ତି, ଆଉ ଏହାର ସୁଯୋଗ ନେଉଛନ୍ତି ଦୁର୍ବୃତ୍ତମାନେ। ଅତି ସହଜରେ ଏମାନେ ନିର୍ଦ୍ଦିଷ୍ଟ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ସେଥିରେ ଥିବା ବନ୍ଧୁମାନଙ୍କ ସହ ଚାଟ୍ କରୁଛନ୍ତି, ଆଉ ଅସୁବିଧାରେ ପଡ଼ିଥିବା ଦର୍ଶାଇ ଟଙ୍କା ମାଗୁଛନ୍ତି ଏବଂ ନିଜର ଗୁଗଲ ପେ ଓ ଫୋନ୍ ପେ ଜରିଆରେ ଟଙ୍କା ପଠାଇବା ପାଇଁ କହୁଛନ୍ତି। ପରେ ଦୁର୍ବୃତ୍ତମାନେ ଏମାନଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ବାକି ଟଙ୍କା ମଧ୍ୟ ଲୁଟି ନେଉଥିବା ଜଣାପଡ଼ିଛି। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଜୟପୁରରୁ। ଏହି ଘଟଣା ବାବଦରେ ଜୟପୁର ଥାନାରେ ବିଭିନ୍ନ ମାମଲା ମଧ୍ୟ ଦାୟର ହୋଇଛି।
ମୋ ପାଖରେ 30-40 ଜଣ ଫୋନ୍ କରିକିରି ପଚାରିଲେ, କ'ଣ ଅସୁବିଧା ହେଇଛି, ପଇସା ପତ୍ର କ'ଣ ଦରକାର ଅଛି, ଏସବୁ ଥାନାକୁ। ସେଥିପାଇଁ ମୁଁ କାଳେ କ'ଣ ସେ ମୋର ଇଲିଗାଲ କରିକିରି ମୋ ଆକାଉଣ୍ଟରେ ସେ କରିବ ବୋଲି ମୁଁ ଥାନା ଉପରେ ଏଫଆଇଆର ଦେବାକୁ ଯାଇଥିଲି।
ମୁଁ ଏତିକି କହିବା ପାଇଁ ଚାହୁଁଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁକି ସାଇବର ଥାନା ଖୋଲିବା ପାଇଁ କୁହାଯାଇଥିଲା, ସେଇଟା ତୁରନ୍ତ ଖୋଲା ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲା ଉପକୃତ ହୋଇପାରିବେ।
ଅଧିକାଂଶ ଲୋକ ମୋବାଇଲ ଓ କମ୍ପ୍ୟୁଟର କିମ୍ବା ଲ୍ୟାପଟପରେ ଫେସବୁକ୍ ବ୍ୟବହାର କରୁଛନ୍ତି। ହେଲେ ଅଧିକାଂଶ ସମୟରେ ବ୍ୟବହାରକାରୀ ନିଜ ଆକାଉଣ୍ଟ ସାଇନ୍ ଆଉଟ୍ କରନ୍ତି ନାହିଁ। ଏପରିକି କମନ ପାସୱାର୍ଡ ମଧ୍ୟ ଦେଇଥାନ୍ତି, ଯାହାକି ଆକାଉଣ୍ଟ ହ୍ୟାକ୍ କରିବାକୁ ହ୍ୟାକରମାନଙ୍କୁ ସହଜ ହୋଇଥାଏ। ଏଥିରେ ରାଜ୍ୟ ବାହାରେ କିଛି ଦୁର୍ବୃତ୍ତ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି।
ତଦନ୍ତ ଚାଲିଛି, ଦେଖିବା ସେଟା ଯାହା ଇନିସିଆଲ ଷ୍ଟେଜରେ ଯାହା ଜଣା, ସବୁ ଏମ୍ପିରୁ ଯେଉଁ ନମ୍ବର ଗୁଡ଼ା ସେମାନେ ସେୟାର କରୁଛନ୍ତି, ସେଗୁଡ଼ା ସବୁ ଏମ୍ପି ନମ୍ବର ଗୁଡ଼ା। ତ ସେଟା ଆମେ ସାଇବର ସେଲ୍ର ସହାୟତାରେ ସେଟା ଆମେ ଦେଖୁଛୁ, ସେଟା କିଏ ସେ ତାର ଅରିଜିନେଟ୍ କିଏ କରୁଛି, ସେଇଟା ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ସାଇବର ଅପରାଧୀମାନେ ଅନେକ ଫେସବୁକ୍ ଆଇଡିକୁ ହ୍ୟାକ୍ କରି ଟଙ୍କା ଲୁଟି ନେଉଛନ୍ତି। ଏଥିରୁ ଦୂରେଇ ରହିବା ସହ ଅଚିହ୍ନା ଲୋକଙ୍କୁ ମେସେଜ ନ କରିବା ପାଇଁ ଅନୁରୋଧ କରୁଛନ୍ତି ପୋଲିସ ଅଧିକାରୀ। ଜୟପୁରରୁ ମନୋହରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଦେହ ବ୍ୟବସାୟ ନାଁରେ ଗ୍ରାହକଙ୍କଠାରୁ ଲୁଟି ନେଲେ ଦୁର୍ବୃତ୍ତ। ଏଭଳି କଥା ରାଜଧାନୀରେ ନୂଆ ଦେଖିବାକୁ ମିଳିଛି। ତାଲଚେର ଠିକାଦାରଙ୍କଠାରୁ ଦେହ ବ୍ୟବସାୟ ବାହାନା ଲୁଟିଥିବା ର୍ୟାକେଟ୍ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଏମାନଙ୍କ ଲୁଟିବାର ନୂଆ ତରିକା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏ ରିପୋର୍ଟ।
ଦେହ ବ୍ୟବସାୟ ନାଁରେ ଲୁଟ୍, ଏବେ ସାବଧାନ ହୋଇଯାଆନ୍ତୁ ଗ୍ରାହକ, କାହିଁକି ନା ଲକଡାଉନରେ ସେକ୍ସ ରାକେଟର ଆଢୁଆଳରେ ଝିଅଙ୍କର ମେସେଜ ହ୍ୱାଟ୍ସଆପରେ ପଠାଇବା ପରେ ଆପଣ ହୋଇପାରନ୍ତି ପୁରା ଲୁଟପାଟ। ଏଇଭଳି ଭାବରେ ଭୁବନେଶ୍ୱରରେ ଧରାପଡ଼ିଛନ୍ତି ଗୋଟେ ସେକ୍ସ ରାକେଟର ଗ୍ୟାଙ୍ଗ। ଯୁବତୀଙ୍କ ଲୋଭରେ ଯାଇ ଫସିଗଲେ ଠିକାଦାର, ଆଉ ଦୁର୍ବୃତ୍ତମାନେ ତାଙ୍କଠାରୁ ଲୁଟି ନେଲେ ଦାମୀ କାର ସାଙ୍ଗକୁ ଟଙ୍କା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀର ଖଣ୍ଡଗିରି ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଦୁର୍ବୃତ୍ତମାନେ ଠିକାଦାରଙ୍କୁ ସୁନ୍ଦରୀ ଝିଅଙ୍କ ଫଟୋ ହ୍ୱାଟ୍ସଆପରେ ଦେଖାଇ ସେହି ଆଳରେ ଭୁବନେଶ୍ୱରକୁ ଡକାଇଥିଲେ। ଠିକାଦାର ଜଣକ ଭରତପୁର ପହଞ୍ଚିବା ପରେ ଦୁର୍ବୃତ୍ତମାନେ ତାଙ୍କଠାରୁ କାର ସହ ଅନ୍ୟ ସାମଗ୍ରୀ ଲୁଟି ନେଇଥିଲେ। ଲୁଟ୍ର ଶିକାର ହେବା ପରେ ଠିକାଦାର ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ, ଆଉ ପରେ କମିଶନର ପୋଲିସ ଦେହ ଦଲାଲ କରୁଥିବା ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିବା ସହ ଲୁଟ୍ ସାମଗ୍ରୀ କାରକୁ ଜବତ କରିଛି। ଦୁଇ ଦଲାଲ ହେଲେ ଗଞ୍ଜାମ ଜିଲ୍ଲା ଆସିକାର ଅମର କୁମାର ସେନାପତି ଓ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଣ୍ଟାଲ କଲୋନୀର ମନୋଜ କୁମାର ଗୌଡ଼। ରାକେଟର ଅନ୍ୟ ତିନି ସଦସ୍ୟ ଏବେ ବି ଫେରାର ହୋଇଯାଇଛନ୍ତି। ଏବେ ଆଉ ପୂର୍ବ ଭଳି ବିଦେଶିନୀ ନୁହନ୍ତି କିମ୍ବା ସେକ୍ସ ରାକେଟ ଚାଲୁନାହିଁ। ସେଥିପାଇଁ ନୂଆ ଆଢୁଆଳରେ ଏବେ ଚଲାଇଛନ୍ତି ଦୁର୍ବୃତ୍ତ। ସେକ୍ସ ରାକେଟ ନୁହଁ, ଏବେ ସିଧାସଳଖ ହ୍ୱାଟ୍ସଆପ୍ରେ ମେସେଜ ପଠାଇ ଗ୍ରାହକଙ୍କୁ ଲୋଭନୀୟ ଆକର୍ଷଣ ଦେଖାଉଛନ୍ତି, ଆଉ ତାପରେ ଠିକଣାରେ ପହଞ୍ଚିବା ପରେ ଲୁଟପାଟ କରିଦେଉଛନ୍ତି। ଏଇଭଳି ଭାବରେ ଭୁବନେଶ୍ୱରରୁ ସେକ୍ସ ରାକେଟ ଗ୍ୟାଙ୍ଗ ଧରାପଡ଼ିବା ପରେ ପୁରା ପର୍ଦ୍ଦାଫାଶ ହୋଇଛି। ତେବେ ଦେଖିବାର ଅଛି ଆଗକୁ ଏଇଭଳି ରାକେଟରେ କେତେ ଚେର ଲମ୍ବିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ଏମବିସି ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷାରେ ରାଜ୍ୟରେ ବିଶେଷ କ୍ଷୟକ୍ଷତି ହୋଇନାହିଁ, ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେହିପରି ଜଳସମ୍ପଦ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ବନ୍ୟାର ଆଶଙ୍କା ମଧ୍ୟ ନାହିଁ। ପରିସ୍ଥିତି ଉପରେ ନଜର ରଖିବାକୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ରାଜ୍ୟରେ ଜାରି ରହିଛି ବର୍ଷା। ତେବେ ଏଯାଏ ବିଶେଷ କ୍ଷୟକ୍ଷତି ସୂଚନା ଆସିନଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେ କହିଛନ୍ତି ଯେ 10 ଜିଲ୍ଲାକୁ ରେଡ୍ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ 5ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି।
ସେହିପରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ଏବେ ବି ଜଳମଗ୍ନ ହୋଇ ରହିଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଜିଲ୍ଲାପାଳମାନେ ଆଲର୍ଟ ଥିବା ମନ୍ତ୍ରୀ କହିଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲାର 2 ଜଣ ବନ୍ୟା ପାଣିରେ ଭାସି ଯାଇଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁ ଜାଗା ଗୁଡ଼ାକର ଇଏ ଅଛି, ବ୍ରିଜେସ୍ ଗୁଡ଼ାକ ଅଛି, ସେଇଠି ପୋଲିସ ଡିପ୍ଲୟ ଅଛି, ଆମ ଆର୍ଆଇ ମାନେ ଅଛନ୍ତି। ଲୋକମାନଙ୍କୁ ଯାତାୟାତ କରିବା ପାଇଁ ମନା କରାହେଉଛି। କେତେବେଳେ କ'ଣ ପାଣି ଆସିଲେ କ'ଣ ଆଶଙ୍କା ହେବ, ଏସବୁ ମନା କରାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି, ସେମିତି ବିଶେଷ କିଛି କ୍ଷତି ହେଇନାହିଁ।
ସେପଟେ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଲଗାଣ ବର୍ଷାଜନିତ ସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଯାଏ ବନ୍ୟା ଆଶଙ୍କା ସୃଷ୍ଟି ହୋଇନାହିଁ। ସେହିପରି ନଦୀବନ୍ଧ ଦୁର୍ବଳ ନାହିଁ ଓ ସବୁ ସ୍ଥିତି ଲାଗି ବିଭାଗ ସତର୍କ ଥିବା ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
କୌଣସି ଜାଗାରେ ନଦୀବନ୍ଧ ଦୁର୍ବଳ ନାହିଁ ଏବଂ ନଦୀ ଭିତରେ ଯେତିକି ବର୍ଷା ଜଳ ଆସୁଛି, ସେ ପ୍ରବାହିତ ହେଉଛି। ସେଠି ଡେଞ୍ଜର ଲେବୁଲ ବହୁତ ତଳେ ବି ବର୍ତ୍ତମାନ ଚାଲିଛି, ନଦୀମାନେ ଚାଲିଛନ୍ତି ଏବଂ ବହୁ ଉପରେ ନଦୀବନ୍ଧ ରହିଛି।
ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, ଏମବିସି ନ୍ୟୁଜ୍।
ସମୟ ହେଉଛି, ଖବରକୁ ଏଠି ରଖୁଛୁ। ନମସ୍କାର।